ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜିର ବିଷୟ ଅଷ୍ଟମ ବିଜ୍ଞାନ, ବିଷୟ ହେଉଛି ଦହନ ଓ ଶିଖା। ସାଧାରଣତଃ ଆମେ ଜାଣିଥିବା ଶୀତଦିନେ ଆମେ କାଠ ଜାଳି ସେଥିରୁ ଉତ୍ତାପ ପାଇଥାଉ। ଘରେ ରୋଷେଇ କରିବା ବେଳେ କାଠ ଜାଳିଥାଉ, ଲଣ୍ଠନ ବା ଡିବି ଯେଉଁଗୁଡ଼ା ଜଳିଥାଏ, ଏଥିରୁ ଆମେ କିଛି ଶିଖା ଦେଖିବାକୁ ପାଉ। ତ ଏଇସବୁ କ୍ଷେତ୍ରରେ ଦହନ ଅନୁଷ୍ଠିତ ହୁଏ। ତାହେଲେ ଦହନ କ'ଣ ନା, ଦହନ ହେଉଛି ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ କୌଣସି ପଦାର୍ଥକୁ ଯଦି ଆମେ ଜାଳିବା, ସେଥିରୁ ଶିଖା ବା ଆଲୋକ ସହିତ ସ୍ଥଳ ବିଶେଷରେ ଉତ୍ତାପ ବା ଉତ୍ତାପ ସହିତ ଆଲୋକ ମଧ୍ୟ ନିର୍ଗତ ହୋଇଥାଏ। ଏହାକୁ ହିଁ ଆମେ ଦହନ କହିବା। ଏ ଦହନ ବିଷୟରେ ଆଲୋଚନା କରିବାକୁ ମୁଁ ଦୁଇଟି ଉଦାହରଣ ନେବି। ଯେ ଗୋଟିଏ ଉଦାହରଣ ହେଉଛି, ଧରାଯାଉ ଆମେ ଖଣ୍ଡେ ମ୍ୟାଗ୍ନେସିୟମ ପାତ, ବିଗତ ଲାବୋରେଟୋରୀ ଏକ୍ଜାମ ପରୀକ୍ଷା ଗୁଡ଼ାରେ ଆମେ ଦେଖେଇଛୁ ଯେ ଗୋଟେ ମ୍ୟାଗ୍ନେସିୟମ ପାତକୁ ନେଇକି ଏହାକୁ ଯଦି ବାଲି କାଗଜରେ ଘଷିବା, ତାହେଲେ ଘଷି ତାକୁ ଯଦି ସ୍ପିରିଟ ଲ୍ୟାମ୍ପରେ ଜଳାଇବା, ତାହେଲେ ସେଥିରୁ କିଛି ପାଉଁଶ ପଡ଼ିବ ଆମେ ସଂଗ୍ରହ କରିଥିଲୁ। ଇଏ ହେଉଛି ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହେଇଥିଲା। ସେମିତି ଗୋଟେ କୋଇଲାକୁ ଯଦି ଆମେ ଚିମୁଟାରେ ଧରିବା ଏବଂ କୋଇଲାଟାକୁ ଜଳେଇବା, ତାହେଲେ ସେଥିରୁ ନାଲି ଯୋଉ ଫ୍ଲେମ୍ କିଛି ବାହାରିବ ବା କିଛି ତାପ ନିର୍ଗତ ହେବ, କିଛି ସମୟ ପରେ ସେଥିରୁ କିଛି ଧଳା ପାଉଁଶ ସୃଷ୍ଟି ହେବ। ଇଏ ଦୁଇଟି କ୍ଷେତ୍ରରେ ଦହନ ସଂଗଠିତ ହେଉଛି ଏବଂ ଏ ଦୁଇଟି ପ୍ରତିକ୍ରିୟା ସାଧାରଣତଃ ଅମ୍ଳଜାନର ଉପସ୍ଥିତିରେ ସଂଗଠନ ହେଉଛି। ତାହେଲେ ଏଇଠୁ ଆମେ ଯଦି ଦହନ ପୁରା ପରିଷ୍କାର ଭାବରେ ଡେଫିନେସନ କହିବା ଯେ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇ ଅମ୍ଳଜାନ ଉପସ୍ଥିତିରେ ତାପ ସହିତ ସ୍ଥଳ ବିଶେଷରେ ଆଲୋକ ଉତ୍ପନ୍ନ ହୋଇଥାଏ। ତାହେଲେ ଦହନଶୀଳ ପଦାର୍ଥ କେଉଁ ଗୁଡ଼ିକ ନା, ଗୋଟେ କୁହାଯାଇପାରେ ଏଇ ଯେ ମ୍ୟାଗ୍ନେସିୟମ ପିତା ଗୋଟେ ଦହନୀୟ ପଦାର୍ଥ, ଅଙ୍ଗାର ଗୋଟିଏ ଦହନୀୟ ପଦାର୍ଥ, ଆମର ଉଦଜାନ ଗୋଟିଏ ଦହନୀୟ ଗ୍ୟାସ। ଏଇଗୁଡ଼ିକୁ ଯେଉଁଗୁଡ଼ିକ ଜଳେ ତାକୁ ଆମେ ଦାହ୍ୟ ପଦାର୍ଥ ବୋଲି କହୁ। ତ ଏଇ ଦହନ ପ୍ରକ୍ରିୟା କିଭଳି ସମ୍ପାଦିତ ହୁଏ ବା ଦହନ ପ୍ରକ୍ରିୟା ସମ୍ପାଦିତ ହେବା ପାଇଁ ଅମ୍ଳଜାନର ଭୂମିକା କ'ଣ ନା, ଆମେ ଯଦି ଗୋଟେ ଛୋଟ ପରୀକ୍ଷା କରିବା, ସେ ପରୀକ୍ଷାଟି ହେଉଛି ଯେ ଯଦି ଆମେ ଗୋଟେ ମହମବତୀ ନେବା, ଦୁଇ ଖଣ୍ଡ କାଠ ରଖିବା, କାଠ ଉପରେ ଗୋଟେ ଆମର ଲଣ୍ଠନର ଯୋଉ କାଚ ତା ଉପରେ ଥୋଇବା ଏବଂ ମଝିରେ ଗୋଟେ ମହମବତୀ ଥୋଇବା ଏଇଠି, ତ ମହମବତୀଟି ଭଲ ଭାବରେ ଜଳିବ, କାହିଁକିନା ତଳ ପଟେ ଦେଇ ଅମ୍ଳଜାନ ଯାଉଛି ଏବଂ ମହମବତୀର ଶିଖାଟି ଏମିତି ଦେଖାଯାଉଛି। ଯଦି ମୁଁ କାଠ ଦୁଇଟି ବାହାର କରିଦେବି, କେବଳ ଟେବୁଲ ଉପରେ ଏଇ କାଚଟି ଥୋଇବି ଏବଂ ତା ଭିତରେ ଯଦି ମହମବତୀ ରହିବ, ତାହେଲେ ମହମବତୀ ଶିଖାଟି ଅସ୍ପଷ୍ଟ ଭାବରେ ଜଳିବ, କାହିଁକି ନା ଉପର ପଟେ ଅଳ୍ପ ଅଳ୍ପ ଅମ୍ଳଜାନ ଯାଉଛି ଏବଂ ସେ ଜଳୁଛି। କିନ୍ତୁ ଯଦି ସେଇ ଟେବୁଲ ଉପରେ, ଏଟା ଟେବୁଲ ଉପରେ ମଧ୍ୟ ଥିଲା, ଯଦି ଟେବୁଲ ଉପରେ କାଚଟି ରଖିଦେଇ ତା ଭିତରେ ଯୋଉ ମହମବତୀ ଶିଖାଟି ରଖିବା, ଉପରେ ଆଉ ଗୋଟେ କାର୍ଡବୋର୍ଡ ଢାଙ୍କୁଡ଼େଇ ଦବା, ତାହେଲେ କିଛି ସମୟ ପରେ ଦେଖାଯିବ କଣ ନା ସେ ମହମବତୀଟି ଲିଭିଯିବ। ତାହେଲେ ଏଇ କ୍ଷେତ୍ରରେ କଣ ହଉଛି ନା ସ୍ପଷ୍ଟ ଭାବରେ ଅମ୍ଳଜାନ ପାଉଥିବାରୁ ଦହନ ପ୍ରକ୍ରିୟାଟି ସମ୍ପାଦିତ ହଉଛି। ଏଇ କ୍ଷେତ୍ରରେ ଅସ୍ପଷ୍ଟ ଭାବରେ ବା ଅଳ୍ପ ଅଳ୍ପ ଅମ୍ଳଜାନ ପାଉଥିବାରୁ ଦହନ ପ୍ରକ୍ରିୟାଟି ଧୀରେ ଧୀରେ ସମ୍ପାଦିତ ହଉଛି। ମାତ୍ର ଏଇ କ୍ଷେତ୍ରରେ ଆଦୌ ଅମ୍ଳଜାନ ପାଇବା ବନ୍ଦ ହେଇଯାଉଛି, ଯାହାଫଳରେ ସେଇଠି ମହମବତୀଟି ଲିଭି ଯାଉଛି ଏବଂ ସେ ଆଉ ଜଳୁନାହିଁ। ତ ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଦହନ ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ଦହନ ଏକ ରାସାୟନିକ ପ୍ରତିକ୍ରିୟା। ବିଦ୍ୟୁତ ବଲ୍ବ ଜଳିବା କଣ ଗୋଟେ ରାସାୟନିକ ପ୍ରତିକ୍ରିୟା କି? କାହିଁକିନା ବିଦ୍ୟୁତ ବଲ୍ବ ଜଳିଲେ ସେଥିରୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ, କେବଳ ଫିଲାମେଣ୍ଟଟି ଚାର୍ଜିତ ଅବସ୍ଥାକୁ ଆସୁଛି, ତାହାପରେ ସେଥିରୁ ଉଜ୍ଜଳ ଆଲୋକ ନିର୍ଗତ ହେଉଛି, ମାତ୍ର କୌଣସି ରାସାୟନିକ ପ୍ରତିକ୍ରିୟା ସମ୍ପାଦିତ ହେଉନାହିଁ ବା ଏଥିରୁ କୌଣସି ଶିଖା ସୃଷ୍ଟି ହେଉନାହିଁ। ତେଣୁ ଏହାକୁ ଆମେ ଗୋଟେ ଦହନ ପ୍ରକ୍ରିୟା କହିପାରିବା ନାହିଁ। ସେଇଭଳି ସୂର୍ଯ୍ୟଠାରୁ ଯୋଉ ତାପ ଆଲୋକ ଆମେ ପାଉଛୁ, ସୂର୍ଯ୍ୟଠାରୁ ଯୋଉ ତାପ ଆଲୋକ ପାଇବାଟା ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହେଁ, କାରଣ ଏଠାରେ କୌଣସି ରାସାୟନିକ ପ୍ରତିକ୍ରିୟାରୁ ଏଇ ତାପ ଆଲୋକ ଆସୁନାହିଁ। ସେମିତି ଖାଦ୍ୟ ହଜମ ହେବା ଏକ ରାସାୟନିକ ପ୍ରତିକ୍ରିୟା। କାହିଁକି ନା ଆମେ ଯୋଉ ଖାଦ୍ୟ ଖାଉଛୁ ପେଟ ଆମେ ଯୋଉ ନିଶ୍ୱାସ ବା ପ୍ରଶ୍ୱାସରେ ଯୋଉ ଅମ୍ଳଜାନ ଯାଉଛି, ଏଗୁଡ଼ିକ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରୁଛି ବା ଖାଦ୍ୟକୁ ଦହନ କରି ସେଥିରୁ ତାପ ଶକ୍ତି ନିର୍ଗତ ହେଉଛି। ତେଣୁ ଖାଦ୍ୟ ହଜମ ହେବା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ମ୍ୟାଗ୍ନେସିୟମ ପାତ ଜାଳିଲେ ସେଥିରୁ ଯୋଉ ଉଜ୍ଜଳ ଆଲୋକ ସୃଷ୍ଟି ହେଲା, ତା ଏକ ଧଳା ରଙ୍ଗର ଯୋଉ ପାଉଡର ସହିତ ରଶ୍ମି ଉତ୍ପନ୍ନ ହେଲା, ସେଥିରୁ ଶିଖା ନିର୍ଗତ ହେଲା। ସେଥିପାଇଁ ତାହାକୁ ଆମେ ଏକ ଦହନ ପ୍ରକ୍ରିୟା ଅନ୍ତର୍ଗତ କରିଥିଲୁ। ଦୁଇଟି ଯାକ ପରୀକ୍ଷା ରାସାୟନିକ ପ୍ରକ୍ରିୟା ସଂଗଠିତ ତାପ ଆଲୋକ ବାହାରୁଛି, ତେଣୁ ତାକୁ ଆମେ ଦହନ ପ୍ରକ୍ରିୟା ଅନ୍ତର୍ଗତ। ଅନ୍ୟ ପକ୍ଷରେ ଆମେ ସୂର୍ଯ୍ୟଠାରୁ ଆଲୋକ କିମ୍ବା ବିଦ୍ୟୁତ ବଲ୍ବଠାରେ କୌଣସି ତାପ ଆଲୋକ ଯଦି ପାଉଛି, କୌଣସି ଶିଖା ସୃଷ୍ଟି ହେଉନଥିବାରୁ ବା କୌଣସି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଉନଥିବାରୁ ତାହାକୁ ଆମେ ଦହନ ଶ୍ରେଣୀ ଅନ୍ତର୍ଭୁକ୍ତ କରିପାରୁନି। ତାହେଲେ ଯେଉଁ ପଦାର୍ଥ ନିଜେ ଜଳେ ତାହାକୁ ଦହନଶୀଳ ପଦାର୍ଥ କୁହାଯାଏ। ଯିଏ ଜଳିବାରେ ସାହାଯ୍ୟ କରେ ତାହାକୁ କୁହନ୍ତି ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ। ଏମିତି କିଛି ପଦାର୍ଥ ଅଛି ଯେମିତି କାଉଁରିଆ କାଠି, ଘଷି, କୋଲ ଗ୍ୟାସ ଆଉ ଗୋବର ଗ୍ୟାସ, LPG gas, CNG gas, ଏଗୁଡ଼ିକୁ ସବୁ ଆମେ ଦହନୀୟ ପଦାର୍ଥ ବୋଲି କହିଥାଉ। ଆଜି ପାଇଁ ଏତିକି, ଧନ୍ୟବାଦ।